ଚାହା ଦୋକାନରେ ସୁଇଟ୍ ହାଉସ୍ ୱାଇଫ୍ ହୋଇ କଫି ତିଆରି କରିଦେଉଛନ୍ତି ନୈନା ଦାଶ। ଚଳିତ ବର୍ଷ ମୁକ୍ତିଲାଭ ହୋଇଥିବା ମାଇ ସୁଇଟ୍ ହାଉସ୍ ୱାଇଫ୍ ଓଡ଼ିଆ ଚଳଚ୍ଚିତ୍ରରେ ପୃଥ୍ୱୀରାଜ ଶତପଥୀ ଓ ନୈନା ଦାଶ ମୁଖ୍ୟ ଅଭିନେତ୍ରୀ ଓ ଅଭିନେତା ଭାବରେ ଦର୍ଶକଙ୍କୁ ଆକର୍ଷିତ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଜଣେ ଗୃହିଣୀର ଦାୟିତ୍ୱକୁ ଦର୍ଶାଯାଇଛି। ଜଣେ ଗୃହିଣୀ ପରିବାର ପାଇଁ କ'ଣ କ'ଣ କରିବା ଦରକାର ସେ ସମ୍ବନ୍ଧରେ ମଧ୍ୟ ଏହି ଚଳଚ୍ଚିତ୍ରରେ ରହିଛି। ତେବେ ସିନେମା ପରଦାରେ ସୁଇଟ୍ ହାଉସ୍ ୱାଇଫ୍ ରୂପେ ଅଭିନୟ କରିଥିବା ନୈନା ଦାଶ ଚାହା ଦୋକାନରେ ଆସି ନିଜ ମହନୀୟତା ଦର୍ଶାଇଛନ୍ତି। ମଙ୍ଗଳବାର ଦିନ ସକାଳୁ ସକାଳୁ ଜଗିଂ କରିବାକୁ ଯାଇ ଆଇଜି ପାର୍କ ନିକଟରେ ଥିବା ଏକ ଚାହା ଦୋକାନରେ ନୈନା ଦାଶ ନିଜ ହାତରେ କଫି ତିଆରି କରି ଆନନ୍ଦର ସହ ସମସ୍ତଙ୍କୁ ଦେଉଛନ୍ତି। ଆପଣମାନେ ଦେଖୁଥିବା ଭିଡ଼ିଓରେ ନୈନା ଦାଶ ଚାହା ଦୋକାନ ଭିତରକୁ ପଶି ପ୍ରଥମେ କଫି ତିଆରି କରିବା ପାଇଁ ଲାଗିଲେ। ତେବେ କଫି ତିଆରି ପରେ ସମସ୍ତଙ୍କୁ ଶୁଭ ସକାଳ କହି କଫି କପ୍ଟି ସମସ୍ତଙ୍କ ହାତରେ ଧରାଉଛନ୍ତି। କଫି ଦେବା ସହ ସେ କହିଛନ୍ତି କି ଏହା ହେଉଛି ମୋ ଜୀବନର ପ୍ରଥମ, ଯାହା ମୋତେ ବହୁତ ଖୁସି ଦେଉଛି। ମାଇ ସୁଇଟ୍ ହାଉସ୍ ୱାଇଫ୍ ଏମିତି ହେବା ଦରକାର ବୋଲି ମଧ୍ୟ କହିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ନୈନା ଦାଶ। ହାଉସୱାଇଫ୍ ମାନେ ସବୁଠି ତାଙ୍କର ପାରଦର୍ଶିତା ଦେଖାଇ ପାରିବେ ବୋଲି ସେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।